ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏବେ ଗାଧୁଆ ପାଧୁଆ ସବୁ ସରିଗଲାଣି ଆଉ ଆଜି ଟିକେ ବେଣୁସ ଟିକେ ସରିଯାଇଛି, ଲୁଗା ଏସା ଶୁଖିତେ ଯାଉଛି। ଆଉ ଆମେ ଝିଅ ତ ପଳେଇ ଯାଇଛି ସ୍କୁଲକୁ। ଲୁଗା ଶୁଖେଇତେ ଯିବା ଛାତ ଉପରକୁ, ଚାଲନ୍ତୁ। କବାଟ ଦିଆ ହେଇଛି। ସାଙ୍ଗମାନେ, ଲୁଗା ଶୁଖେଇବା ଏବେ। ଆଜି ଟିକେ କାଉଁଳିଆ କାଉଁଳିଆ କରିଛି, ଟିକେ ଟିକେ ଖରା କରିଛି। କ'ଣ ହେବ କେଜାଣି, ବର୍ଷା ପୁଣି ଆସିବ ବୋଧେ। ଆକାଶ ଟିକେ କାଉଁଳିଆ କାଉଁଳିଆ ଆଜି ହେଇଛି। ଏଠି ଗୋଟେ କରମଙ୍ଗା ଗଛ ଅଛି। ଦେଖନ୍ତୁ ସାଙ୍ଗମାନେ, କେତିକି ଶୁଆ ଆସିକି ଖାଉଛନ୍ତି କରମଙ୍ଗା। ଦିନି ଆସୁଛନ୍ତି ଚାରି ପାଞ୍ଚଟା ଲେଖା ଶୁଆ, ବସିକି କରମଙ୍ଗା ଖାଇକି ଯାଉଛନ୍ତି। ଏବେ ସାଙ୍ଗମାନେ ଲୁଗା ଗୁଡ଼ା ଶୁଖେଇ ଦିଏ, ମାନେ ପୁଣି ଆଉ ଟିକେ ମାନେ ମେଘ ଚାଲି ଆସେ, ଲୁଗା ଶୁଖିଥିବନି। ସାଙ୍ଗମାନେ, ଏବେ ଲୁଗା ସବୁ ଶୁଖେଇ ଦେଲେଣି, ସରିଲା ଶୁଖା। ଏବେ ଯିବା ରୋଷେଇ କରିବା। ଲୁଗା ସବୁ ଶୁଖେଇ ଦେଲେଣି। ଏଠି ଶୁଆଟା ଆସିକି ଖାଉଛନ୍ତି, କେଉଁଠି ଗଛ ଭିତରେ ପଶୁଛନ୍ତି, ବାହାରୁ ନାହାନ୍ତି, ଦେଖାଉନାହାନ୍ତି। ଖାଇ ଖସଉଛନ୍ତି ସବୁ କରମଙ୍ଗା ଖାଇକି। ଏବେ ଯିବା ସାଙ୍ଗମାନେ, ରୋଷେଇ କରିବା। କ'ଣ ସବୁ ପରିବା ଆଣିଛନ୍ତି ଦେଖିବା। ସାଙ୍ଗମାନେ, ଦେଖନ୍ତୁ ଆମର ଆଜି କ'ଣ ସବୁ ପରିବା ଆଣିଛନ୍ତି। ଏଠି ଅଛି ବୋଇତାଳୁ, କାକୁଡ଼ି, ଛୁଇଁ ନାଡ଼ି, ଏଠି ଅଛି ଆଳୁ, ଏଠି ବିଲାତି, କୁନ୍ଦୁଡ଼ି, ବାଇଗଣ କାଲି ଆଣିଥିଲେ ଅଛି, ଆଉ ବୋଇତାଳୁ ଆଣିଛନ୍ତି। ଏଇଗୁଡ଼ା ସବୁ ମିଶେଇକି ତରକାରୀ କରିଦେବା। ଆଉ ସବୁଦିନ ସାଙ୍ଗମାନେ ଡାଲି କଲାବେଳେ ଆମ ଝିଅ ରାଗୁଛି, ତାକୁ ଭଲ ଲାଗୁନି, ଗାଲଉଛି। ମୋତେ ସେ ଆଇଁଷ ମାଇଁଷ ହେବନି, ଆଉ ସେଥିପାଇଁ ନିରାମିଷ ସବୁଦିନ। ଆଉ କ'ଣ କରିବୁ? ଡାଲି ଫାଲି କଲାବେଳେ ସେ ତାର ପସନ୍ଦ କରୁନି ସିଏ। ସାଙ୍ଗମାନେ, ଏବେ ରୋଷେଇ କଲିଣି, ଆରମ୍ଭ କରିଦେଲିଣି, ବସେଇ ଦେଲିଣି। ଏଠି ଦେଖନ୍ତୁ, ଏଠି ଭାତ ବସି, ଏପଟର ଡାଲମା ବସେଇ ଦେଇଛି। ଆଳୁ, ବାଇଗଣ, ବୋଇତାଳୁ, ଡାଲି ପକେଇକି ଡାଲମା କରିଦେଇଛି। ଆଉ ସେ ଟିକେ ଆଉ ଟିକେ ସିଝିଗଲା ପରେ ଛୁଇଁ ନାଡ଼ି କାଟିକି ତା ଦେହରେ ପକେଇବି, ଆଉ ଡାଲମା ହେବ। ଆଉ କିଛି ରାନ୍ଧିବିନି। ଆଉ ଯେଉଁ କାକୁଡ଼ି ଅଛି, ସେ ଆଉ ସାଲାଡ଼ କରିକି ଖାଇଦେବୁ। ଆଉ ଏଠି ଗୋଟେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ଏଇଟା ସାଙ୍ଗମାନେ, ଏଇଟା ହେଉଛି, ଦେଖନ୍ତୁ ଏଇଟା କି ଜିନିଷ। ଏଇଟା ହେଉଛି ବୋଇତାଳୁ ମଞ୍ଜି। ବୋଇତାଳୁ ଯେଉଁ କାଟନ୍ତି, ତା ଦେହରେ ମଞ୍ଜି ଗୁଡ଼ା ବାହାରିଲା। ଏ ମଞ୍ଜିକି ଶୁଖେଇ ଦେଇଛି ଏଠି। ଏ ମଞ୍ଜି ଶୁଖି ସାରିଲା ପରେ ସାଙ୍ଗମାନେ, ସେ ମଞ୍ଜି ଗୁଡ଼ାକ ଶୁଖିଗଲା ପରେ ତାକୁ ଛଡ଼େଇକି, ତାକୁ ବାଟି ଦେଇକି, ତା ଦେହରେ ମସଲା ଦେଇକି ତାକୁ ବରା କରିକି ଖାଆନ୍ତି। ଆଉ ସେଇଟା ବି ମୋତେ ବହୁତ ପସନ୍ଦ ମୋର ସେଇଟା। ସେଥିପାଇଁ ସେ ମଞ୍ଜି ଗୁଡ଼ାକ ରଖିଛି। ଶୁଖିଗଲା ପରେ ତାକୁ ବରା ବନେଇକି ଦିନେ ରାନ୍ଧିବି। ଆଉ ଏବେ ତ ରୋଷେଇ ଚାଲିଛି। ଆମ ଝିଅ ଆସିବ ଆହୁରି ଅଧଘଣ୍ଟା ଖଣ୍ଡେ ପରେ ଆସିବ, ଆଉ ସେ ଆସିଲା ବେଳକୁ ହେଇଯାଇଥିବ। ସେ ଡାଲି ଟିକେ ବହୁତ ସମୟ ସିଝିବ। ଆଉ ଏବେ ଛୁଇଁ ନାଡ଼ିକି ସବୁ କାଟିଦେମି, କାଟିଦେବା। ଛୁଇଁ ନାଡ଼ି କାଟିଦେଇକି ତା ଦେହରେ ଟିକେ ପକାଇଦେଲେ ଡାଲମାଟା ଟିକେ ଭଲ ଲାଗିବ। ଆଉ ଗୋଟେ ଟମାଟୋ ବି ପକାଇଦେବା ଡାଲମାର।
ସାଙ୍ଗମାନେ, ଏବେ ଡାଲମା ସିଝିଗଲାଣି, ତାକୁ ଉଜାଡ଼ୁଛି। ପିଆଜ ଭାଜୁଛି। ପିଆଜ ହେଇଗଲାଣି, ଅଦା ରସୁଣ ତାପରେ। ଭାତଟା ଏଠି ଫୁଟୁଛି, ଅଦା ରସୁଣରେ ପକେଇଦେବା। ଅଦା ରସୁଣ ହେଇଗଲାଣି, ଏବେ ବିଲାତି ପକେଇଦେବା। ଡାଲମା ଏବେ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଡାଲମା ହେଇଗଲାଣି, ଖୋଲିଦେଇଛି। ଏବେ ଟମାଟୋ ବାଇଗଣ ଭାଜିମି। ହଉ, ତାହେଲେ ଭାତଟା ଟିକେ ଗାଳିଦିଏ। ଭାତ ହେଇଗଲାଣି, ଭାତଟା ଗାଳିଦେବା ଏବେ। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ବାଇଗଣ ଅଧା ଅଧା ହେଇଗଲାଣି। ଆଉ ଟିକେ ହବ, ହଉଥାଉ। ଏଠି ଭାତ ଗାଳି ସାରିଲାଣି। ଏବେ ଟିକେ ସାଙ୍ଗମାନେ ଛାତ ଉପରକୁ ଯିମି। ଆମ ଝିଅ ଆସିବ ଟିକେ 10 ମିନିଟ୍ ଲେଟ୍ ଅଛି। ସେତିକି ସମୟ ଭିତରେ ଛାତ ଉପରକୁ ଯିମି, ଟିକେ ଲୁଗାଗୁଡ଼ା ନଉଟେଇ ଦେମି। ଲୁଗାଗୁଡ଼ା ଟିକେ ନଉଟେଇ ଦେମି, ଜଲ୍ଦି ଶୁଖିଯିବ। ଟିକେ ନଉଟେଇ ଦେବା ଲୁଗା। ଆମ ଝିଅ ସାଙ୍ଗେ ଆସିଗଲାଣି ସ୍କୁଲରୁ। ଲୋ ବାବା, କେତେ ପାଠ ପଢ଼ିକି ଆସିଛି ଲୋ ବାବା। ସାଙ୍ଗମାନେ, ଏବେ ଆମେ ଭାତ ଖାଉଛୁ। ଆମ ଝିଅ ଭାତ ଖାଇଲାଣି। ମୁଁ ତାଙ୍କୁ ଆଗରେ ପଛରେ ତା ବାପାଙ୍କୁ ଦେଇ ସାରିକି ମୁଁ ଖାଏ, ସେଥିପାଇଁ ମୋର ଟିକେ ଲେଟ୍ ହୁଏ। ସିଏ ଖାଇଦିଏ, ତାକୁ ଭୋକ ଲାଗେ। ଆଉ ଦେଖନ୍ତୁ, ଆଜି ଡାଲମା ଆମର, ଆଉ ଡାଲମା ହେଇଛି। ଆଉ ଏଠି ସାଲାଡ଼, କାକୁଡ଼ି, ପିଆଜ, ଚେନାଚୁର ପକେଇକି ସାଲାଡ଼ କରାହେଇଛି। ଏଠି ସେ ତାର ଖାଉଛି ତାଟିଆର ଅଲଗା ଚେନାଚୁର। ଆଉ
ବଢ଼ିଆ ହେଇଛି।
ଭଲ ହେଇଛି। ତୋ ପାଇଁ ମୁଁ କରିଛି, ମାନେ ସାଲାଡ଼ ଖାଇବା। ଆମ ଝିଅ ଡାଲି ଖାଇ ଖାଇକା ତାକୁ ଆଉ ଭଲ ଲାଗୁନି, ଟିକେ ସାଲାଡ଼ ବନେଇବା ଖାଇବ, ସେଥିପାଇଁ ତୋ ପାଇଁ ବନେଇଛି। ଭଲ ହେଇଛି ନା ସାଲାଡ଼ଟା? ଭଲ ଲାଗୁଛି ନା? ୟା ଦ୍ୱାରା ଗୋଟେ ଟମାଟୋ ପକେଇଦବା, ଭଲ ହେଇଯିବ। ଟମାଟୋ ସେଇଠି ରଖିଦେଇଛି।
ରହିଥା, ଆଣେ ପକେଇଦବା। ଭଲ ପକେଇବାନି? ହଉ। ଆଉ ଆଜି କେତେ ପାଠ ପଢ଼ିଲୁ? ବହୁତ ପାଠ ପଢ଼ୁଛୁ ନା? ଆଉ କଣ କିଲୋ? ହଁ, 2ଟା ସ୍କୁଲରୁ ଆସୁଛୁ 1:30ଟା ବେଳେ, ଆଉ 2ଟାରେ ଭାତ ଖାଇବୁନି ନା? ସାଙ୍ଗମାନଙ୍କୁ ବାଏ କରିଦେ, କହିଦେ ଆମ ଭିଡ଼ିଓକୁ ଲାଇକ୍ କରିବେ। ହଁ, ବହୁତ ସାରା କମେଣ୍ଟ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ
क्या बोला तूने?
ସାଙ୍ଗମାନେ କହୁଛି ଜମାରୁ ସ୍କିପ୍ କରିବେନି, ନହେଲେ ମାରିବି। ଏ ତ ସାଙ୍ଗମାନଙ୍କୁ ଧମକେଇ ଦଉଛୁ ମାରିବା ନାକି? ସେମିତି କୁହନ୍ତିନି, ରାଗିଯିବେ। ଆଉ ଦେଖିନି ଆମ ଭିଡ଼ିଓ, ଜାଣିଛୁ ନା? ସେମିତି କୁହନ୍ତିନି। ଆଉ କହିବୁନି, ଆଉ କହିବୁନି। ସାଙ୍ଗମାନେ, ଆଉ ଏବେ ଭିଡ଼ିଓଟା ଏଠି ଶେଷ କରୁଛି। ଆଉ ଆମେ ସାଙ୍ଗମାନେ ରହିଲି, ଆଉ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଆମ ଭିଡ଼ିଓ ଭଲ ପାଇବା ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆଉ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଆମକୁ ସବୁବେଳେ ରଖିଥିବେ। ଏତିକି କହି ସାଙ୍ଗମାନେ, ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
Control. Control.